ଯୁବପିଢ଼ି ଲାଭାନ୍ୱିତ ହେବ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହିଂସା ଘଟଣା। ସମ୍ବଲପୁରରେ ଆସନ୍ତା ସୋମବାର ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା ଏବଂ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବା ସିଏପିଏଫ୍ରେ ନିଯୁକ୍ତି ପାଇଁ ଆସନ୍ତା 2024 ଜାନୁଆରୀ 1ରୁ ହେବାକୁ ଥିବା କନେଷ୍ଟବଳ ଲିଖିତ ପରୀକ୍ଷା ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷା ଏବଂ ହିନ୍ଦୀ ଓ ଇଂରାଜୀ ଭାଷାରେ ଅନୁଷ୍ଠିତ ହେବ। ଏ ସଂକ୍ରାନ୍ତ ପ୍ରସ୍ତାବକୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ମଞ୍ଜୁରୀ ମିଳିଛି। କେନ୍ଦ୍ର ସ୍ୱରାଷ୍ଟ୍ର ଏବଂ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶ କ୍ରମେ ସିଏପିଏଫ୍ରେ ସ୍ଥାନୀୟ ଯୁବକମାନଙ୍କର ଭାଗିଦାରୀ ବଢ଼ାଇବା ଏବଂ ଆଞ୍ଚଳିକ ଭାଷାଗୁଡ଼ିକୁ ପ୍ରୋତ୍ସାହନ ଦେବା ଲାଗି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ପକ୍ଷରୁ ଏହି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଭିନ୍ନ ଆଞ୍ଚଳିକ ଭାଷାରେ ଲିଖିତ ପରୀକ୍ଷା ହେବା ଦ୍ୱାରା ଦେଶର ପ୍ରତ୍ୟେକ ରାଜ୍ୟରୁ ବିଭିନ୍ନ ଭାଷାଭାଷୀର ଲକ୍ଷ ଲକ୍ଷ ଯୁବକ ଯୁବତୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳରେ କନେଷ୍ଟବଳ ଚାକିରି ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ଏହି ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଆଞ୍ଚଳିକ ଭାଷା ସେମାନଙ୍କୁ ଅଧିକ ସହାୟକ ହେବ। ହିନ୍ଦୀ ଓ ଇଂରାଜୀ ସମେତ ଦେଶର ବିଭିନ୍ନ ଆଞ୍ଚଳିକ ଭାଷା ଅହମିଆ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ ଏବଂ କୋଙ୍କଣୀରେ କନେଷ୍ଟବଳ ପରୀକ୍ଷା କରିବା ପାଇଁ ଗୃହ ମନ୍ତ୍ରଣାଳୟ ଏବଂ ଷ୍ଟାଫ୍ ସିଲେକ୍ସନ କମିଶନ ମଧ୍ୟରେ ଖୁବ୍ ଶୀଘ୍ର ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବାକୁ ଯାଉଛି। ମାତୃଭାଷାରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବା ସହ ଦେଶ ସେବାରେ ସାମିଲ ହେବାକୁ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି ଯୁବଗୋଷ୍ଠୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ପରାମର୍ଶ ଦେଇଛି। ଏହି ବ୍ୟବସ୍ଥା ଫଳରେ ଦେଶର ବିଭିନ୍ନ ଭାଷାଭାଷୀର ସଂଖ୍ୟାଧିକ ଯୁବଗୋଷ୍ଠୀ ଲାଭାନ୍ୱିତ ହୋଇପାରିବେ ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ କହିଛନ୍ତି। ସଂଶୋଧିତ ସୂଚନା ଓ ପ୍ରଯୁକ୍ତି ଆଇନ ଅନୁସାରେ ଇଣ୍ଟରନେଟ୍ ଯୋଗେ କ୍ରୀଡ଼ା ବା ଅନ୍ୟ କୌଣସି ଆନୁଷ୍ଠାନିକ ବିଜୟ କ୍ଷେତ୍ରରେ ବାଜି ଲଗାଇବାକୁ ବେଆଇନ ଘୋଷଣା କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି, ସଂଶୋଧିତ IT rule ଅନୁସାରେ କୌଣସି କ୍ଷେତ୍ରରେ ବିଜୟ ସମ୍ଭାବନା ନେଇ ଇଣ୍ଟରନେଟ୍ ଯୋଗେ ବାଜି ଲଗାଇବା କ୍ଷତିକାରକ ଅଟେ। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ କ୍ଷତି ଲାଘବ କରିବା ଏବଂ ଇଣ୍ଟରନେଟ୍ ବ୍ୟବହାରକୁ ସୁରକ୍ଷିତ ଓ ବିଶ୍ୱାସଯୋଗ୍ୟ କରିବା ପାଇଁ କେନ୍ଦ୍ର ସରକାର ଏକ ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରସ୍ତୁତ କରିଛନ୍ତି। ଗତକାଲି ଟ୍ୱିଟର ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ବରିଷ୍ଠ ଉପଦେଷ୍ଟା କାଞ୍ଚନ ଗୁପ୍ତାଙ୍କ ସହ ସଂଶୋଧିତ IT rule 2021 ସମ୍ବନ୍ଧରେ ସବିଶେଷ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଚନ୍ଦ୍ରଶେଖର କହିଛନ୍ତି, ଅନଲାଇନରେ ଖେଳିବା ଆକର୍ଷଣୀୟ ଏବଂ ଇଣ୍ଟରନେଟ୍ରେ ଏହାର ପ୍ରଚାର ପ୍ରସାର ଦ୍ରୁତଗତିରେ ହୋଇପାରୁଥିବାରୁ ଏହାକୁ ଅନୁମତି ଦିଆଯାଇଛି। ତେବେ ଏହି ବ୍ୟବସ୍ଥାକୁ ଉପଯୋଗ କରି ଅର୍ଥ ରୋଜଗାର କରିବା ଏବଂ ବାଜି ଲଗାଇବା ଦ୍ୱାରା ଏହା କୋମଳମତି ଛାତ୍ରଛାତ୍ରୀ ଏବଂ ଯୁବଗୋଷ୍ଠୀଙ୍କ ଉପରେ କୁପ୍ରଭାବ ପକାଉଛି। ସେଥିପାଇଁ ଇଣ୍ଟରନେଟ୍ ମାଧ୍ୟମରେ ଖେଳ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ବାଜି ଲଗାଇବାକୁ ଏହି ସଂଶୋଧିତ ଆଇନ ବଳରେ ନିଷିଦ୍ଧ ଘୋଷଣା କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ରାଜ୍ୟ ଆଇନଜୀବୀ ପରିଷଦର ନିର୍ବାଚନ ଅନୁଷ୍ଠିତ ହେଉଛି। ମୋଟ 25 ସଦସ୍ୟ ପଦବୀ ପାଇଁ ରାଜ୍ୟର 34,908 ଆଇନଜୀବୀ ଭୋଟ ଦେବେ। ଏଥିପାଇଁ ସମଗ୍ର ରାଜ୍ୟରେ 167ଟି ପୋଲିଂ ବୁଥର ବ୍ୟବସ୍ଥା କରାଯାଇଛି। କଟକରେ ସର୍ବାଧିକ 25ଟି ଏବଂ ଭୁବନେଶ୍ୱରରେ 15ଟି ବୁଥ ରହିଛି। ବିଭିନ୍ନ ବାର ଆସୋସିଏସନରୁ 96 ଜଣ ଓକିଲ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସକାଳ 10ଟା ଠାରୁ ଆରମ୍ଭ ହୋଇଥିବା ଏହି ଭୋଟ ଗ୍ରହଣ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ସମ୍ବଲପୁରରେ ଏହି ଭୋଟ ଗ୍ରହଣ ହେବ ନାହିଁ ବୋଲି ଜଣାପଡ଼ିଛି। ଏହି ନିର୍ବାଚନ ସକାଶେ ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟ ରାଜ୍ୟର ସମସ୍ତ ନ୍ୟାୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଚଳିତ ମାସରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ 100ତମ ଅଧ୍ୟାୟ ସମ୍ପୂର୍ଣ୍ଣ ହେବାକୁ ଯାଉଥିବାରୁ ଆକାଶବାଣୀ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କର କେତେକ ବଛା ବଛା ସମ୍ବୋଧନ ପ୍ରସାରଣ କରାଯାଉଛି। ଆଜି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର 63ତମ ଅଧ୍ୟାୟରେ ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା କବଳିତ ହୋଇଥିବା ବେଳେ ସାମାଜିକ ଦୂରତା ବଜାୟ ରଖିବା ସଙ୍ଗେ ସଙ୍ଗେ ଭାବପ୍ରବଣତାର ସହ ସମସ୍ତଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ନିବେଦନ କରିଥିଲେ। ଆସନ୍ତୁ ସେ ବିଷୟରେ ଶୁଣିବା।
ଲୋକସ୍ୱର ଆଉ ସିଧା ସମ୍ବାଦ ମାନେ ଆମର, ଆପଣଙ୍କର, ଆମ ସମସ୍ତଙ୍କର ମନର କଥା। ଆଜ୍ଞା ହଁ, ଏମିତି ହିଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦେଶର କୋଟି କୋଟି ଲୋକଙ୍କ ସହ ଯୋଡ଼ି ହୋଇଛନ୍ତି। ଆକାଶବାଣୀରେ ପ୍ରତି ମାସର ଶେଷ ରବିବାରରେ ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ 3 ଅକ୍ଟୋବର 2014 ମସିହାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଏଥର ଏପ୍ରିଲରେ ଏହାର 100ତମ ଭାଗ ସହିତ ଜାରି ରହିବ। ଏହି କାର୍ଯ୍ୟକ୍ରମର 100ତମ ଅଧ୍ୟାୟ ଏପ୍ରିଲ 2023ରେ ସମ୍ପୂର୍ଣ୍ଣ ହେବ। ସାରା ବିଶ୍ୱ କରୋନା ମହାମାରୀ ଦ୍ୱାରା କବଳିତ ହୋଇଥିବା ବେଳେ ସାମାଜିକ ଦୂରତା ବଜାୟ ରଖିବା ସଙ୍ଗେ ସଙ୍ଗେ ଭାବ ପ୍ରବଣତାର ସହ ସମସ୍ତଙ୍କ ସହ ଯୋଡ଼ି ହୋଇ ରହିବା ପାଇଁ ଲୋକମାନଙ୍କୁ ନିବେଦନ କରିଥିଲେ।
नहीं अछूता हो जिस बात से देश का कोना कोना।
2020 ମାର୍ଚ୍ଚ ମାସରେ କରୋନା ମହାମାରୀ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିଲା। ସେହି ସମୟରେ ଏହା ବେଶୀ ଦିନ ରହିବ ବୋଲି ଜଣାପଡ଼ୁନଥିଲା, କିନ୍ତୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସାରା ବିଶ୍ୱରେ ସମସ୍ତେ ଅନୁଭବ କରିଥିଲେ। 2020 ମାର୍ଚ୍ଚ 29 ତାରିଖରେ ପ୍ରସାରିତ ମନ୍ କି ବାତ୍ କାର୍ଯ୍ୟକ୍ରମରେ କରୋନା ଭୂତାଣୁଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଶାରୀରିକ ଦୂରତା ବଜାୟ ରଖିବା ସଙ୍ଗେ ସଙ୍ଗେ ଭାବ ପ୍ରବଣତାର ସହ ଯୋଡ଼ି ହୋଇ ରହିବା ପାଇଁ ପ୍ରଧାନମନ୍ତ୍ରୀ କହିଥିଲେ।
कोरोना वायरस से लड़ने का सबसे कारगर तरीका सोशल डिस्टेंसिंग है, लेकिन हमें ये समझना होगा कि सोशल डिस्टेंसिंग का मतलब सोशल इंटरेक्शन को खत्म करना नहीं है। वास्तव में यह समय अपने सभी पुराने सामाजिक रिश्तों में नई जान फूंकने का है, उन रिश्तों को तरोताजा करने का है। एक प्रकार से ये समय हमें यह भी बताता है कि सोशल डिस्टेंसिंग बढ़ाओ और इमोशनल डिस्टेंस घटाओ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଏକ ଶୋଭାଯାତ୍ରାରେ ଯାଇ ଶ୍ରୀ ପାଣ୍ଡେ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନାମାଙ୍କନ ବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ବିଜୁ ଜନତା ଦଳର ପ୍ରାର୍ଥୀ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଆଜି ଭୁବନେଶ୍ୱର ଆସି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କଠାରୁ ଦଳୀୟ ଟିକେଟ ଗ୍ରହଣ କରିଛନ୍ତି। ଆସନ୍ତା 18 ତାରିଖରେ ଦୀପାଳି ନାମାଙ୍କନ ପତ୍ର ଦାଖଲ କରିବେ। ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ ଅବଧିକୁ ପୁଣି ଥରେ ବଢ଼ାଇ ଦିଆଯାଇଛି। ଆସନ୍ତା 17 ତାରିଖ ପୂର୍ବାହ୍ନ 10ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ ରହିବା ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ହୋଇଥିବା ବାଇକ୍ ରାଲି ବେଳେ ହିଂସାକାଣ୍ଡ ସୃଷ୍ଟି ହୋଇଥିଲା। ଏହାପରେ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏପ୍ରିଲ 13 ତାରିଖ ଦିନ ସକାଳ 10ଟାରୁ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଗତକାଲି ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ସମ୍ବଲପୁର ସହରରେ ପୁନର୍ବାର ପୋଡ଼ାଜଳା ଓ ଅନ୍ୟାନ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଗତକାଲି ରାତିରେ ଜିଲ୍ଲାପାଳ କର୍ଫ୍ୟୁ ଘୋଷଣା କରିଥିଲେ। ଗତକାଲି ରାତିରୁ ଏହି କର୍ଫ୍ୟୁ ବଳବତ୍ତର ରହିଥିବା ବେଳେ ଆଜି ଇଣ୍ଟରନେଟ୍ ସେବା ବନ୍ଦ ଅବଧିକୁ ଆଉ 48 ଘଣ୍ଟା ବଢ଼ାଇ ଦିଆଯାଇଛି। ସମ୍ବଲପୁରରେ ଉପୁଜିଥିବା ଅପ୍ରୀତିକର ସ୍ଥିତି ପାଇଁ ଅଧିକ ଫୋର୍ସ ପଠାଯାଇଛି। ସମ୍ବଲପୁରରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ସହରରେ ଯେପରି ଶାନ୍ତି ଶୃଙ୍ଖଳା ରହିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଯେଉଁ ଲୋକମାନେ ଏହି ଗଣ୍ଡଗୋଳରେ ସମ୍ପୃକ୍ତ କିମ୍ବା ଯେଉଁମାନେ ଏହାକୁ ପ୍ରୋତ୍ସାହନ ଦେଇଥିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଡିଜି ସୁନୀଲ ବଂଶଲ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ସକାଳ 11ଟା 30 ସୁଦ୍ଧା ଝାରସୁଗୁଡ଼ା ସହରରେ ସର୍ବାଧିକ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱର 39 ଡିଗ୍ରୀ, କେନ୍ଦୁଝର 39 ଡିଗ୍ରୀ, ସମ୍ବଲପୁର 38.2 ଡିଗ୍ରୀ, ଚାନ୍ଦବାଲି 37.6 ଡିଗ୍ରୀ, ବାଲେଶ୍ୱରରେ 36.8 ଡିଗ୍ରୀ, ହୀରାକୁଦରେ 36.4 ଡିଗ୍ରୀ, ଗୋପାଳପୁରରେ 35 ଡିଗ୍ରୀ, ପୁରୀରେ 33.4 ଡିଗ୍ରୀ ଏବଂ ପାରାଦୀପରେ ତାପମାତ୍ରା 32.4 ଡିଗ୍ରୀ ସେଲସିୟସ୍ ଥିବା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଏବଂ ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ତାପମାତ୍ରା ଅତ୍ୟଧିକ ବୃଦ୍ଧି ପାଇବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ରାଜ୍ୟ ପାଣିପାଗ କେନ୍ଦ୍ର। ଆପଣମାନେ ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀରେ କନଷ୍ଟେବଳ ନିଯୁକ୍ତି ପାଇଁ ଓଡ଼ିଆ ସମେତ 13ଟି ଆଞ୍ଚଳିକ ଭାଷାରେ ହେବ ଲିଖିତ ପରୀକ୍ଷା। ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ ହିଂସା ଘଟଣା। ସମ୍ବଲପୁରରେ ଆସନ୍ତା ସୋମବାର ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା ଏବଂ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆସନ୍ତା 24 ଘଣ୍ଟା ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବା ନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମ୍ବାଦ ଶେଷ ହେଲା। ଆପଣମାନେ ପରବର୍ତ୍ତୀ